ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ମହାନ୍ତି, ମୁଁ ରାଉରକେଲାରୁ ଆସିଛି। ଆଉ ଏଇ ଜୟ ଜଗନ୍ନାଥ ଟିଭି ଆମ ଘରେ ମୋ ମା ବାପା ସବୁବେଳେ ଦେଖନ୍ତି, ଆଉ ତାଙ୍କର ବହୁତ ଇଚ୍ଛା ଯେ ଏଇ ଅନୁଭୂତି କହିବା ପାଇଁ। ମୁଁ ଯେତେବେଳେ ପୁରୀ ଆସିବାକୁ ବାହାରିଲି, ମୋତେ ସବୁବେଳେ କହିଲେ ତୁ ଟିକେ ଯାଇକି ଅନୁଭୂତି କହ, ଅନୁଭୂତି କହ। ଆଉ ତାଙ୍କର ବହୁତ ଭଲ ପାଆନ୍ତି, ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆଉ ମୋର ଟିକେ ସମୟ ଅଭାବରୁ ମୁଁ ଟିକେ ଦେଖିପାରେନି ସବୁବେଳେ, କିନ୍ତୁ ସବୁବେଳେ ମନ ସେଇ ଜଗା ପାଖରେ। ଯେହେତୁ ଆମେ ଓଡ଼ିଶାର ବାସୀ, ଆମର ଜଗନ୍ନାଥ ହିଁ ସର୍ବସ୍ୱ। ଆଉ ମୋର ଗୋଟେ ଛୋଟିଆ ଅନୁଭୂତି, ମୁଁ ଛୋଟ ଥିଲି, ଆମେ ବାପା ମା ଭାଇ ଭଉଣୀ ସମସ୍ତେ ଆମେ ଏମିତି ପୁରୀ ପାଇଁ ବାହାରିଥିଲୁ। ଆଉ ରାସ୍ତାରେ ଭଉଣୀ ମୋର ଟିକେ ଛୋଟ ଥିଲା, ଟଏଲେଟ୍ ଲାଗିଲା, ସେ ଯିବ ଟଏଲେଟ୍ ଯିବ ବୋଲି ଆମେ ଗୋଟେ ଜାଗା ଠିଆ ହେଇଛୁ, ସେ ଆଗକୁ ଦେଖି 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 ଆଗକୁ ପଳେଇଲା। ଆଉ ତାପରେ ଆଉ ରାସ୍ତା ହଜିକି ବହୁତ ଦୂର ପଳେଇଲା। ଆମେ ତାକୁ ବହୁତ ସମୟ ଅପେକ୍ଷା କଲୁ, ବାପା ମା ଭାଇ ଭଉଣୀ ସମସ୍ତେ, ଆଉ କାନ୍ଦି ବୋବେଇ ପୁରା ଚାରିଆଡ଼େ ଯାଇକି ଖୋଜିଲୁ, ପୁଲିସ ପାଖକୁ ବି ଯିବାକୁ ଚେଷ୍ଟା କଲୁ, ସେଠି ପାଖ ଆଖ ସମସ୍ତ ହୋଟେଲ ସମସ୍ତଙ୍କୁ ପଚାରିଲୁ, କିନ୍ତୁ କେଉଁଠି ମୋ ଭଉଣୀ ମିଳିଲାନି। ତ ଆମେ ବହୁତ କାନ୍ଦି ବୋବେଇ ତାପରେ ମୋ ମା କହିଲେ, କାଳିଆ ମୁଁ ତୋତେ ଦେଖା କରିବାକୁ ଆସିଥିଲି, ତୁ ମୋ ଛୁଆକୁ ନେଇଗଲୁ, ଯଦି ମୋ ଛୁଆକୁ ନ ଫେରାଉ ମୁଁ ଏଠୁ ଆଉ ତୋ ପାଦ କେବେ ବି ତୋ ଦୁଆର ମାଡ଼ିବିନି। ଏମିତି କାନ୍ଦିକି ସେଇଠି ଯେତେବେଳେ ଆକୁଳ ବିନତି କଲେ, ହଠାତ୍ 5-10 ମିନିଟ୍ ଭିତରେ ଗୋଟେ କଳା ବ୍ରାହ୍ମଣ ଜଣେ ଆସି ଝିଅକୁ, ମୋ ସାନ ଭଉଣୀକୁ ଧରି ଧରି ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ମୋ ବୋଉକୁ ଗାଳି ଦେଲେ, କହିଲେ ଝିଅକୁ ଏମିତି ଛାଡ଼ି ଦିଅନ୍ତି, କାହିଁକି ଛାଡ଼ିଲୁ, ନେ ତୋ ଝିଅକୁ। ତାପରେ କହିକି ମୋ ବୋଉ ଯେତେବେଳେ ଝିଅକୁ ଧରି କୁଣ୍ଢେଇ କାନ୍ଦିଲା ଏବଂ ଅନେଇଲା ବେଳକୁ ସେ କୁଆଡ଼େ ଉଭା ହେଇଗଲେ। ତାପରେ ମୋ ବୋଉ କହିଲା ଇଏ ଜଗନ୍ନାଥ ସ୍ୱୟଂ ମୋ ଛୁଆକୁ ନେଇକି ଆସିଥିଲେ କହିକି ସେଇଠି ଆମେ ସମସ୍ତେ ତାଙ୍କୁ କୋଟି କୋଟି ଧନ୍ୟବାଦ ଜଣେଇଲୁ। ସତରେ ପ୍ରଭୁ ଜଗନ୍ନାଥ ଅଛନ୍ତି ଏବଂ ଚିରକାଳ ଅଛନ୍ତି ଆମ ହୃଦୟରେ, ଏ ଓଡ଼ିଶାବାସୀଙ୍କ ମଧ୍ୟରେ, ସମସ୍ତଙ୍କ ହୃଦୟରେ। ଆଉ ସବୁବେଳେ ସେ ଗୁହାଳି ଶୁଣନ୍ତି, ଶୁଣୁଛନ୍ତି, ଶୁଣି ସବୁବେଳେ ମୁଁ ସବୁବେଳେ ଏଠି ପ୍ରାର୍ଥନା କରୁଛି। ମୋ ବାପାଙ୍କ ଗୋଡ଼ ଭାଙ୍ଗି ଯାଇଛି ଏବଂ ମୋ ଭାଇ ଜଣେ ଜଡ଼ା, ସେ କେବେ ବି କଥା କହିପାରୁନି। ଯେତେବେଳେ ମୋ ବାପା ଭଲ ହେବେ ଏଇଠି ଆସି ଜଗନ୍ନାଥ ପାଖରେ ନିଜେ ତାଙ୍କ ଅନୁଭୂତି କହିବେ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ମହାପ୍ରଭୁ କାହାକୁ କ'ଣ କରନ୍ତି, କେମିତି କାହାକୁ ରଖନ୍ତି, ସେ କଥା ସିଏ ଜାଣନ୍ତି। ତଥାପି ଦବାଠାରୁ ଦୁଆ ବେଶୀ କାମ କରେ। ନିଶ୍ଚିତ ମାଆଙ୍କର ଦୁଃଖ ପାଇଁ ଆମେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା ଯେ ଆଉ ଥରେ ଆସି ସେ ବଡ଼ ସୁନ୍ଦର ଭାବରେ ତାଙ୍କର ଅନୁଭବକୁ ପ୍ରକାଶ କରନ୍ତୁ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ଦେଖନ୍ତି, ଦେଖୁ। ମୋ ମା ଘର ବେଶୀ ଦେଖନ୍ତି। ମୁଁ ଯେହେତୁ ଶିକ୍ଷକ ଜଣେ, ମୋ ପାଖରେ ଟିକେ ଏତେ ସମୟ ନଥାଏ, କିନ୍ତୁ ଯେତେବେଳେ ମନେ ପଡ଼େ ମୁଁ ଦେଖିଦିଏ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।